ଶତ୍ରୁ ମିଶ୍ର ସ୍ୱାଗତ, ସ୍ୱାଗତ, ଡକ୍ଟର ପ୍ରଭାତ ମିଶ୍ର ସ୍ୱାଗତ। ଯୁବ ଛାତ୍ର ସ୍ୱାଗତ, ଡକ୍ଟର ଶତ୍ରୁ ମିଶ୍ର ସ୍ୱାଗତ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଲୋକମାନଙ୍କର ଉତ୍ସାହ ଆମେ ଦେଖି ଆମେ ବି ଉତ୍ସାହିତ ହୋଇଯାଇଛୁ ଯେ ଆଜି ପୁଣି ଥରେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ନିର୍ବାଚିତ କରିବେ ବୋଲି ଲୋକମାନେ ପ୍ରତିଜ୍ଞାବଦ୍ଧ ହୋଇଯାଇଛନ୍ତି। ଆଉ ପୁଣି ଥରେ ମାନ୍ୟବର ବିଧାୟକଙ୍କୁ ନିର୍ବାଚିତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇସାରିଲେଣି ଅଲରେଡ଼ି। ସେ ଶଙ୍ଖ, ଦୁଇଟି ଶଙ୍ଖରେ ଭୋଟ ଦେବା ଲାଗି ସମସ୍ତେ ସଂକଳ୍ପ ନେଇକରି ଆଜିର ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଲୋକମାନଙ୍କର ଆନନ୍ଦ ବହୁତ ପୁରି ରହିଛି ଯେ ନବୀନ ପଟ୍ଟନାୟକଙ୍କର ବିକାଶର ଯେଉଁ ବାର୍ତ୍ତା ସବୁ ଯାଉଛି, ବିକାଶ କରିଛନ୍ତି, ତାହାକୁ ପଛରେ ପକେଇ ପୁରା ଦୌଡ଼ିଛନ୍ତି ଲୋକମାନେ ସମସ୍ତେ ଶଙ୍ଖ ସହିତ। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ଆପଣମାନେ 25 ତାରିଖ ଦିନ ପ୍ରଥମଟିରେ ଶଙ୍ଖ ଚିହ୍ନରେ ବଟନ୍ ଦେବେ ଆଉ ଦ୍ୱିତୀୟ ମେସିନ୍ରେ ଶଙ୍ଖ ଚିହ୍ନରେ ବଟନ୍ ଦେଇ ନିଶ୍ଚିତ ଭାବେ ଦୁଇ ଜଣ ପ୍ରାର୍ଥୀକୁ ଜୟଯୁକ୍ତ କରିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
ନବୀନ
ବିପୁଳ ଉତ୍ସାହ ଉଦ୍ଦୀପନା ଅଛି ମାଆମାନଙ୍କର, ଯୁବକମାନଙ୍କର, ଗୁରୁଜନମାନଙ୍କର। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇସ୍ତାହାର ସବୁ ଥିଲା 100 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଏବଂ ଆପଣ ଲକ୍ଷେ ବିଜୁ ପକ୍କା ଘର ସାଙ୍କସନ୍ କରିଛନ୍ତି ଏବଂ ବିଜୁ ପକ୍କା ଘର ସବୁ ଜାଗାରେ ସମସ୍ତେ କେମିତି ଭାବେ ପାଇପାରିବେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ବର୍ଗର ଲୋକ ପାଇବେ, ଚାକିରିଆ, ଧନୀ ଘର ସମସ୍ତେ ପାଇପାରିବେ ଏବଂ ଗରିବ ଝିଅମାନେ ବିବାହ ପାଇଁ ତାଙ୍କର ସରକାରୀ ପାଣ୍ଠି 25,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଡିକ୍ଲେୟାର କରିଛନ୍ତି। ଯୁବପିଢ଼ି ପାଇଁ 10 ବର୍ଷରେ 1 ଲକ୍ଷ କୋଟି ବଜେଟ୍ ଯୁବ ଓଡ଼ିଶା କରିବା ପାଇଁ ଚିନ୍ତା କରିଛନ୍ତି। 5 ବର୍ଷରେ 2 ଲକ୍ଷ ଚାକିରି ଦେବା ପାଇଁ ମାନ୍ୟବର ସରକାର ଦେବା ପାଇଁ। ତେଣୁ ଇଏ ନବୀନ ଗ୍ୟାରେଣ୍ଟି ଲୋକଙ୍କୁ ବହୁତ ହୃଦୟ ଛୁଇଁଛି। ତେଣୁ ସମସ୍ତେ ଦୁଇ ଦୁଇଟି ମେସିନ୍ରେ, ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଜିତେଇବେ, ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ଜିତେଇବେ, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ 4.5 କୋଟି ଲୋକ ଶାନ୍ତିରେ, ସୁଖରେ, ସ୍ୱାସ୍ଥ୍ୟବାନ ହେଇ ଭଲରେ ରହିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।